ମୟୁରଭଞ୍ଜ ଶୁଳିଆପଦା ବ୍ଲକ ପଥରନେସା ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଯାତନାର ଶିକାର ହୋଇ 260ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇବା ସହ ଜିଲ୍ଲାପାଳଙ୍କୁ ଫେରାଦ ହେବାକୁ ବାହାରିଥିଲେ। ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ଜେନା ଛାତ୍ରଛାତ୍ରୀଙ୍କୁ ଟିସି ଦେଇ ବିଦ୍ୟାଳୟରୁ ବାହାର କରିଦେବାକୁ କୁଆଡ଼େ ଧମକ ଦେଉଥିଲେ। ଏପରିକି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ନିମ୍ନମାନର ଖାଦ୍ୟ ବି ଦେଉଥିଲେ। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ସକାଳ 9:30ରେ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ 40 କିଲୋମିଟର ଚାଲି ଚାଲି ବାହାରିଥିଲେ। ପ୍ରାୟ 7 କିଲୋମିଟର ଯିବା ପରେ ମହାବିଲାଠାରେ ତହସିଲଦାର ଓ ଜିଲ୍ଲା ମଙ୍ଗଳ ଅଧିକାରୀ ସେମାନଙ୍କୁ ଅଟକାଇ ବୁଝାସୁଝା କରିଥିଲେ। ତୁରନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ପ୍ରତିଶ୍ରୁତି ମିଳିବା ପରେ ଛାତ୍ରଛାତ୍ରୀ କ୍ଷାନ୍ତ ହୋଇଥିଲେ ଏବଂ ପୋଲିସ ହେଫାଜତରେ ସେମାନଙ୍କୁ ସ୍କୁଲକୁ ଫେରାଇ ନିଆଯାଇଥିଲା।
ଖାଇବା ବି ଏତେ ଭଲ ଦିଆଯାଉନି।
ହୁଁ।
ପଢ଼େଇ ବି ଏତେ ଭଲ ପଢ଼ଉନାହାନ୍ତି।
ହୁଁ।
ଆଉ ଯାହା ଆମେ କହିବୁ ସିଏ କହିବ ସେ 5 ବର୍ଷ ତଳର କଥା ଏବେ କହିବନି।
ହୁଁ।
ସେମିତି ଧମକେଇବ ଆଉ କହିବ ଟିସି ଦେଇ ବିଦା କରିବି।
କିଏ କୁହନ୍ତି?
ହେଡ୍ ଦିଦି।
ହେଡ୍ ଦିଦିଙ୍କ ନାଁ କ'ଣ?
ରଶ୍ମିତା ଜେନା। ଶୁଖିଲା ଚୁଡ଼ା ଦିଆହେଉଛି ସବୁଦିନ, ଆଉ ଦିନେ ସୁଜି।
ହୁଁ।